ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଦିନଙ୍କ ପରେ ଆପଣମାନଙ୍କ ପାଖକୁ ଆସିଛି, କାହିଁକିନା ମୁଁ ବହୁତ ଡିଲେ ହେଇଯାଇଥିଲା, ତ ଭିଡ଼ିଓ ବି କରିପାରୁନଥିଲି ଆଉ ଟେନସନ୍ ବି ବହୁତ ରହିଥିଲା, କାରଣ ପିଲାଙ୍କୁ ଏଠି ମୋତେ କୋଚିଂ ଦେବାକୁ ପଡ଼ୁଥିଲା। ଆଉ ମୁଁ ତ ସେମିତି ପ୍ରକାର ନୁହେଁ ଯେ ମାନେ ଭିଡ଼ିଓ ନେଇକି ଭାଇରାଲ୍ କର, ଆ କର, ତା କର। ତ ମୋରି ଚ୍ୟାନେଲରେ ଏ ଛୁଆମାନେ ହିଁ ଚ୍ୟାନେଲକୁ କରିଥିଲେ। ଆପଣମାନଙ୍କର ସହଯୋଗ ଯୋଗୁଁ ଆଜି ମୁଁ ଏତିକି ବାଟରେ ପହଞ୍ଚିଛି, ଆଉ ଆପଣମାନଙ୍କର ସହାୟତା ଯୋଗୁଁ। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ଚିନ୍ତା କରି ପୁଣି ଯେତେବେଳେ ଆମର ଏ ଫ୍ଲଡ଼୍ ସବୁ ଚାଲିଥିଲା, କାରଣ ମୁଁ ବି ସର୍ଭିସରେ ରହୁଛି, ଆଉ ତେଣୁକରି ବର୍ତ୍ତମାନ ଏ ଯେଉଁ ବାତ୍ୟା, ବନ୍ୟା, ଲଘୁଚାପ କଣ୍ଟିନ୍ୟୁ ଯେଉଁ ଚାଲିଥିଲା, ତ ସେଥିପାଇଁ ଡ୍ୟୁଟି ବି ଲାଗୁ ରହୁଥିଲା ଆଉ ମୁଁ ଏଥିପାଇଁ ଭିଡ଼ିଓ ବି କରିପାରିନଥିଲି। ତ ଆଜି ମୁଁ ପ୍ରଥମ ଥର କରିକି ଆପଣମାନଙ୍କ ପାଖକୁ ଆସିଛି ପୁଣି ଆଉ ଥରେ ନୂଆକି। ଆପଣମାନଙ୍କ ସହଯୋଗ ମୋତେ ଦରକାର ଆଉ ସାହାଯ୍ୟ ଦରକାର, ଯେଉଁଥିପାଇଁ କି ଆପଣଙ୍କୁ ମୁଁ ଭଲ ଭାବରେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିବ ହେଲା। ଆଉ ଗୋଟେ କଥା ମେନ୍ ମୁଁ ଆଜି କହିବାକୁ ଆପଣଙ୍କୁ ଚାହୁଁଛି, ତ ମୁଁ ବର୍ତ୍ତମାନ ଆପଣଙ୍କର ମୋଟିଭେସନାଲ୍ ଯେଉଁ ମୁଁ ଏଠି ପିଲାମାନଙ୍କୁ ଦିଏ, ତ ସେଇ ଜିନିଷଟି ପିଲାମାନେ କହୁଛନ୍ତି ଯେ ସାର୍, ଆପଣ ସେଇ ମୋଟିଭେସନାଲ୍ ଆମକୁ ଯେମିତି କରୁଛନ୍ତି, ତ ପିଲାମାନଙ୍କୁ ସେ ଟାଇପ୍ର ଟିକେ ମୋଟିଭେଟ୍ କରନ୍ତୁ। ତ ଆମ ଓଡ଼ିଶାର ପିଲାମାନେ ବହୁତ ମାନେ ଡିମୋଟିଭେସନ୍ ହେଇଯାଉଛନ୍ତି, ବହୁତ ଜଲ୍ଦି ଡିମୋଟିଭେସନ୍ ହେଇଯାଉଛନ୍ତି। ତ ଆପଣମାନେ ଯଦି ମୋତେ ଏ ଭିଡ଼ିଓ ମାଧ୍ୟମରେ କି କମେଣ୍ଟ କରିକି ମୋତେ ଜଣାଇବେ, ନାଇଁ ସାର୍, ଆପଣ ଫିଜିକାଲ୍ ସହିତ କି ନହେଲେ ଆପଣ ଟିକେ ଆମକୁ ଅଧିକ ମୋଟିଭେଟ୍ କରନ୍ତୁ, ଆମକୁ ଭିଡ଼ିଓ ଦିଅନ୍ତୁ, ଆମକୁ ସଠିକ୍ ବାଟ ଦେଖାନ୍ତୁ, ତାହେଲେ ମୁଁ ସେ ଟପିକ୍ ଉପରେ ଆସିବି। ଆଉ ସେଥିପାଇଁ ମୁଁ ଆଜି ଭିଡ଼ିଓଟି କରୁଛି। ଆଉ ମୋର ଫିଜିକାଲ୍ ବି ଏବେ ବି ଚାଲିଛି, ଆଉ ଆମର ଅଫିସର ବି ଯିଏ ରହୁଛନ୍ତି, ସିଏ ବି ଆସିକି ଆପଣଙ୍କୁ ଟ୍ରେନିଂ ଦେଉଛନ୍ତି। ଆଉ ସବୁ ଆପଣଙ୍କୁ ନିଜେ ବି ମୁଁ ବର୍ତ୍ତମାନ ଦେଖେଇବି ହେଲା। ଆପଣମାନେ ଦେଖନ୍ତୁ, ପିଲାମାନେ ସମସ୍ତେ ଏଠି ଏକ୍ସରସାଇଜ୍ କରୁଛନ୍ତି ଆଉ ମୁଁ ବି ରହୁଛି, ସମସ୍ତେ ରହୁଛନ୍ତି। ଦେଖନ୍ତୁ ପିଲା, ଆମର ଯେଉଁ ଏକାଡେମୀ ରହୁଛି, ଏକାଡେମୀରେ ପିଲାମାନେ ସବୁ ଟ୍ରେନ୍ ହେଉଛନ୍ତି। ଆଉ ସେପଟେ ଯେଉଁ ସାର୍ ଯିଏ ରହିଛନ୍ତି, ସିଏ ଆମର, ସେ ବି ଆପଣଙ୍କୁ ସବୁ ମାନେ ଫିଜିକାଲ୍ ଟ୍ରେନିଂ ଦେବେ। ଇଏ ଆମର ଗ୍ରୁପ୍ର ପିଲାମାନେ, ଆଉ ଇଏ ହେଉଛି ସବୁ ଯେତିକି ରହୁଛନ୍ତି ସବୁ ଏପଟେ ହେଲା। ଆଉ ସେଇ ଅନୁସାରେ ମୁଁ ତ କରିବା। ଦେଖନ୍ତୁ ପିଲାମାନେ। ତ ଏ ଟାଇପ୍ର ଚାଲିଛି। ଇଏ ହେଉଛି ଆମର ଲୋକେସନ୍, ଅଟଳ ବିହାରୀ କଲେଜ। ତ ଆପଣମାନେ ଯଦି ଚାହୁଁଛନ୍ତି ମୁଁ କିଛି ମୋଟିଭେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପକାଏ, ଆଉ ଆପଣଙ୍କୁ ସବୁ ପ୍ରକାରର ଯାହା ବି ପ୍ରୋବ୍ଲେମ୍ ଅଛି ମୋତେ କୁହନ୍ତୁ, ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି। ଆଉ ସେ ଟାଇପ୍ର ଭିଡ଼ିଓ ଆଣିବି ନା କେଉଁ ଟାଇପ୍ର ଭିଡ଼ିଓ ଆଣିବି, ତ ଆପଣମାନଙ୍କ ଦ୍ୱାରା ହିଁ ମୁଁ ଚାହୁଁଛି ଭିଡ଼ିଓ ପକାଇବା ପାଇଁ। ତ ଆପଣମାନେ ଯାହା କହିବେ, ମୁଁ ସେ ଟାଇପ୍ର ଭିଡ଼ିଓ ଆଣିକି ଆପଣଙ୍କୁ ଦେବି।
ବର୍ତ୍ତମାନ ଆପଣମାନଙ୍କୁ ମୁଁ ଆମର ଏକାଡେମୀରେ କିଛି ପିଲା ବର୍ତ୍ତମାନ ଆମର ଲଙ୍ଗ୍ ରନିଂ ଉପରେ ଯାଉଛନ୍ତି, ରୋଡ଼ ରନିଂରେ ଆମର 12 କିଲୋମିଟର, ତ ତା'ର ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି। ବାଇକ୍ରେ ଆପଣମାନଙ୍କୁ ଆମେ ଫଲୋ କରିକି କିଲୋମିଟର ବି ଦେଖାଯାଉଛି ପିଲାମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ ରନିଂ କରୁଛନ୍ତି ଆଉ ସୁନ୍ଦର ଭାବରେ ବି ରନିଂ କରୁଛନ୍ତି। ତ ଏଇ ଟାଇପ୍ର ଆମର ଲଙ୍ଗ୍ ରନିଂଟି ମରାଯାଏ। ଦେଖନ୍ତୁ, ନିଜ ଭିତରେ କେତେ କଣ୍ଟେଷ୍ଟ କରିକି ପିଲା ମାରୁଛନ୍ତି ଆଉ ତାକୁ ବି ଆମେ ପିଲା ସବୁ ଗାଇଡ଼ କରୁଛନ୍ତି। ତ ସେଇ ଅନୁସାରେ ଆପଣମାନେ ବି ଯଦି ଚାହିଁବେ, ଆମ ଏକାଡେମୀକି ଆସିପାରିବେ। ଆମ ପାଖରେ ରହିକି ଆପଣ ଫିଜିକାଲ୍ ଟ୍ରେନିଂ ନେଇପାରିବେ, ରିଟିନ୍ ଟ୍ରେନିଂ ନେଇପାରିବେ। ସବୁ ପ୍ରକାରର ଏଠି ଫେସିଲିଟି ରହିଛି।